ଟ୍ୱିଟ୍ କରି ଅସନ୍ତୋଷ ଜାହିର କଲେ ଦେବାଶିଷ ସାମନ୍ତରାୟ। ଓଡ଼ିଆ ଅସ୍ମିତା ବିଜେଡ଼ିର ପରାଜୟର କାରଣ କହିଛନ୍ତି ଦେବାଶିଷ ଏବଂ ଆମେ ଜଗନ୍ନାଥ ପ୍ରଦେଶର ଲୋକ, ଅସ୍ମିତା ଆମର ଲକ୍ଷ୍ୟ, ଆମ ଅସ୍ମିତା ରକ୍ଷା କରିବା ଆମର ମୂଳ ଲକ୍ଷ୍ୟ, ଏମିତି କହିଛନ୍ତି ଦେବାଶିଷ ସାମନ୍ତରାୟ। ଏବଂ ସେ କହିଛନ୍ତି, ବିଜେଡ଼ିର ଇତିହାସ ଜାଣିନଥିବା ନେତା ଏବେ ବିଜେଡ଼ିରେ ବଡ଼ ବଡ଼ ପଦବୀରେ ରହିଛନ୍ତି, ଆଉ କାହା ଇସାରାରେ ବିଜେଡ଼ି ନେତା ପରିଚାଳିତ ହେଉଛନ୍ତି? ଏଭଳିଆ ବଡ଼, ଆମେ କହିପାରିବୁ, ବଡ଼ ପ୍ରଶ୍ନ ପଚାରିଛନ୍ତି ଦେବାଶିଷ ସାମନ୍ତରାୟ। ଏବଂ ଟ୍ୱିଟ୍ କରି ସେ ଓଡ଼ିଆ ଅସ୍ମିତା କଥା କହିଛନ୍ତି, ଯେଉଁ ଓଡ଼ିଆ ଅସ୍ମିତା ବିଜେଡ଼ି ହାରିବାର କାରଣ କଥା ସେ କହିଛନ୍ତି ଏବଂ ସେ ପୁଣି ଟ୍ୱିଟ୍ କରିଛନ୍ତି। କାରଣ ଆମେ କହିପାରିବା କି ଦେବାଶିଷ ସାମନ୍ତରାୟ ଗୋଟିଏ ପରେ ଗୋଟେ ଟ୍ୱିଟ୍ କରିଚାଲିଛନ୍ତି ଏବଂ ସେ ଟ୍ୱିଟ୍ରେ ସେ କହିଛନ୍ତି ଏବଂ ତାଙ୍କର ଅସନ୍ତୋଷକୁ ସେ ଜାହିର କରିଛନ୍ତି ଏବଂ ସେ କହିଛନ୍ତି, ଓଡ଼ିଆ ଅସ୍ମିତା ବିଜେଡ଼ି ପରାଜୟର ଏକ ମୂଳ କାରଣ ଏବଂ ଆମେ ଜଗନ୍ନାଥ ପ୍ରଦେଶର ଲୋକ, ଅସ୍ମିତା ଆମର ଲକ୍ଷ୍ୟ, ଆମେ ଅସ୍ମିତା ବା ଓଡ଼ିଆ ଅସ୍ମିତାକୁ ରକ୍ଷା କରିବା ଆମର ମୂଳ ଲକ୍ଷ୍ୟ ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି। ଏବଂ ବିଜେଡ଼ି ଇତିହାସ ଜାଣିନଥିବା ନେତା ଏବେ ବଡ଼ ବଡ଼ ପଦବୀରେ ଅଛନ୍ତି, ଆଉ କାହା ଇସାରାରେ ବିଜେଡ଼ି ନେତା ପରିଚାଳିତ ହେଉଛନ୍ତି ତାହା ନେଇ ସେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଯେଉଁଭଳି ଭାବରେ ଆପଣ ସେ ଟ୍ୱିଟ୍ ଆପଣ ଟ୍ୱିଟ୍ ଦେଖିପାରୁଥିବେ, ଯେଉଁଭଳି ଭାବରେ ଦେବାଶିଷ ସାମନ୍ତରାୟ ଟାର୍ଗେଟ କରିଛନ୍ତି ଏବଂ ଓଡ଼ିଆ ଅସ୍ମିତା କଥା କହିଛନ୍ତି। ଆମ ସହିତ ବରିଷ୍ଠ ନେତା ଶଶିଭୂଷଣ ବେହେରା ଯୋଡ଼ି ହୋଇଛନ୍ତି। ସାର୍, ଆପଣ ଏ ଟ୍ୱିଟ୍କୁ କେମିତି ଦେଖୁଛନ୍ତି ସାର୍, ଏବଂ ବିଜେଡ଼ିରେ ଯେଉଁଭଳି ଭାବରେ ମାହୋଲ ରହିଛି ତାକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ଭାବରେ ବିଜେଡି ଦଳର ଜଣେ ପୁରୁଣା ନେତା, କଟକ ଜିଲ୍ଲାର ସଭାପତି, ସେ ତାଙ୍କର ମତ ରଖିଛନ୍ତି। ସେ ସଂକ୍ରାନ୍ତରେ ଅଧିକ ସ୍ପଷ୍ଟୀକରଣ ସେ ଦେଇପାରିବେ, ମୁଁ ତା ଉପରେ ଟିପ୍ପଣୀ ଦେବା ଉଚିତ ହେବ ନାହିଁ।
ସାର୍, ଆପଣ ଏତେ ବରିଷ୍ଠ ନେତା, ଆପଣ ରାଜ୍ୟ ରାଜନୀତି ଯଦି ପାଖରୁ ଦେଖିଛନ୍ତି, ତ ସାର୍ ଏଇଭଳି ଭାବରେ ଯେତେବେଳେ 2 ଦଶନ୍ଧି ଧରି ଉପରୁ ଯେଉଁ ଦଳ ଶାସନ କରିଛି ବା ଲୋକଙ୍କ ସେବା କରିଛି, ଆଜି ସେ ଦଳରେ ଗୋଟେ ୱାକଫ ବିଲ୍କୁ ନେଇକି ଦୁଇ ଫାଳ ହେଇଯିବା କଥା, କେତେବେଳେ ହୋଟେଲରେ ମିଟିଂ ହେଉଛି, କେତେବେଳେ ନବୀନ ନିବାସକୁ ଯାଉଛନ୍ତି, ତ ୟାକୁ ଆପଣ ସାର୍ କେମିତି ଦେଖୁଛନ୍ତି?
କାରଣ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବିରୁଦ୍ଧରେ କେହି ନାହାନ୍ତି ବୋଲି ମୁଁ ଯାହା